ଆଚ୍ଛା, କ'ଣ କହିବ, ଯୌତୁକ ନେବା ଠିକ୍ ନା ଭୁଲ?
ଯୌତୁକଟା ପୁରା
ଇଆଡ଼େ ଆସୁନ, ଭାଇର ଚେହେରା ହେଉଛି ପୁରା 33 ବଡି। କୁହ।
ପୁରା ଭୁଲ।
କାହିଁକି ଭୁଲ?
ଆଉ ଭୁଲ ନହେଲେ ଝିଅଟା ଗରିବ ଲୋକ, ସେ ପଇସା କୋଉଠୁ ଆଣିବ ଦବ? ତାର ମୋର 6ଟା।
ତମର ଝିଅ କେଇଟା? ଭାଇନାଙ୍କର 6ଟା ଝିଅ, ସତରେ?
ଚା ମିଛରେ।
ପୁଅ କେତେଟା?
ପୁଅ 3ଟା।
ପୁଅ 3ଟା, ଝିଅ ତମର?
ହଁ।
ତମର 9ଟା ପିଲା?
ହଁ।
କଣ?
ବିଶ୍ୱାସ କରୁନାହିଁ କାଇଁ?
ତମେ 9ଟା ପିଲା ଜନ୍ମ କରୁଛ?
ହଁ, ନମ୍ବରଟା ନଉନା, ଭିଡ଼ିଓ କଲିଂ କରି ଦେଖେଇଦେବି ଘରକୁ ଗଲେ।
ମୋର ବିଶ୍ୱାସ ହଉନି।
ହଁ।
ତମର 6ଟା ଝିଅ, 3ଟା ପୁଅ।
ସାର୍ କହିଲି, ଆପଣ ବିଶ୍ୱାସ କରିବେନି, ମୋ କଣ୍ଡକ୍ଟର ପଚାରୁନାହାନ୍ତି, ମୋ କଣ୍ଡକ୍ଟରକୁ ପଚାରନ୍ତୁ।
ଭିଡ଼ିଓ ନିଅ। ମାନେ ଆପଣ ଯେତେବେଳେ ଝିଅ ବାହାଘର କରିବେ, ଆଜି ତ ଆଜିର ସମୟରେ ତ ଝିଅ ସଂଖ୍ୟା କମ, ଯେତେବେଳେ ପଇସା ନେଇକି ବାହାଘର କରିବ?
ପଇସା ପାଇମି। ପଇସା ଦେଇକି ସେ ବାହା ହେବେ।
ମାନେ
ଡିମାଣ୍ଡ ଦେବେ ପୁଅ ଘର ତରଫରୁ।
ଆଚ୍ଛା।
ଆଉ ଦେବେନି?
ଆପଣ ଝିଅର ବାପା ଆଧାରରେ ଟଙ୍କା ନେବେ?
ହଁ, ଝିଅ ଆକାଉଣ୍ଟରେ ରହିବ ସେଇଟା ନା।
ଆଚ୍ଛା, ଆକାଉଣ୍ଟ ରହିଲା ମାନେ ସେ ତ ତା ପାଖକୁ ପଳେଇଲା।
ତ କାହା ପାଖକୁ ରହିଲା?
ପୁଅ ପାଖରେ ରହିଲା।
ପୁଅ ପାଖରେ କାହିଁ ରହିବ? ଆଜିକାଲି ବା ଲେଡ଼ିଜ୍ ଯାହା କହିବ ପୁଅର ସେଇଆ।
ଆଚ୍ଛା, ଆପଣ ଆକାଉଣ୍ଟଟାକୁ ଆପଣ ରଖିବେ।
ହଁ, ଆପଣ ମାସେ ଖଣ୍ଡ ବାହା ହେଲେ ଟିକେ ଗେଲ କରିବେ, ମାସ ପରେ ସିଏ ଯାହା କହିବ ତମେ ସେଇଆ କରିବ।
ମଞ୍ଜ କଥାଟେ କହିଦେଲେ ଆଉ କ'ଣ?
ନା ଆଉ କ'ଣ କହୁନାହାନ୍ତି?
ନାଇଁ।
ହେଲା।
ଆଚ୍ଛା, ଯୋଉ ଆପଣ ଗୋଟେ କଥା ଭାଇ, ଗୋଟାଏ ଦିଟା ତିନିଟା ହେଇଥିଲା ଗୋଟେ କଥା, ଭାଇ 9ଟା ଛୁଆ ଜନ୍ମ କଲେ ଭାବିଲା ବେଳକୁ ଦେହ କଣ ହେଇଯାଉଛି।
ଯାଆଁଳା ବା। ଦୁଇ ଯାଆଁଳା, ଦୁଇ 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 ଦୁଇ, ଥରକରେ ଦୁଇଟା।
କ'ଣ କହିଲେ?
ଥରକରେ ଦୁଇଟା, ଥରକରେ ଦୁଇଟା।
ଏମିତି 9ଟା କରିଦେଲ?
ହବନି ଦୁଇ ଦୁଇଟା।
ଭାଇ, ଏଠି ସମସ୍ତେ ଅଛନ୍ତି, ଏ ପାଖକୁ ଆସ। ତ 9ଟା ପିଲାର ବାପା ଭାଇନା, କିନ୍ତୁ ଖୁସି ଲାଗୁଛି ଭାଇ, କନଫିଡେନ୍ସ ଅଛି, କହନ୍ତି ଝିଅ ବାହାଘର କଲା ବେଳକୁ ଯୌତୁକ ମୁଁ ନେବି, ତାପରେ ଝିଅ ଦେବି।
ଏଇଆ ବା।
ମାନେ ଓଲଟା ଆଉ, ମାନେ ଝିଅ ଘର ଦିଅନ୍ତି ଯୌତୁକ।
ଝିଅ ସଂଖ୍ୟା କମିଗଲେଣି ବା, ତୁମେ ଜାଣିପାରୁନା କି?
ସେଇଥିପାଇଁ ଭାଇନା 6ଟା ଝିଅ କରୁଛନ୍ତି।
ବୁଝିପାରିଲେ, ଝିଅ ସଂଖ୍ୟା ପୁରା କମିଗଲାଣି, ଆଉ 5 ବର୍ଷ ପରେ ମିଳିବେନି। ଆମର ବ୍ରାହ୍ମଣ ଘର ଝିଅ ମିଳୁନାହାନ୍ତି। କ'ଣ ହଁ, ବ୍ରାହ୍ମଣ ପିଲା ମିଳୁନାହାନ୍ତି, ଜାଣିଲେ ନା?
ଆପଣ ବ୍ରାହ୍ମଣ ଘର? ମାନେ ଇଏ
ମିଳୁଛି କି?
ତ ଭାଇନା ହେଲେ ବ୍ରାହ୍ମଣ ଘର, 6ଟା ଝିଅ, ମୁହଁ ଦେଖି ରଖ, ଯିଏ ପଇସା ଦବ, ଯୌତୁକ ଦବ ଭାଇ, ସେ ଝିଅଟେ ପାଇବ, ମାନେ ବାହା ହେବାକୁ ସୁଯୋଗ ମିଳିବ, ମାନେ ସ୍ୱୟଂବର। ଆଉ ଯିଏ ଅଧିକା ଦେଲା ସ୍ୱୟଂବର ଜିତିଲା।
ପରିଶ୍ରମ କରି ଝିଅ କରିଛି ନା।
ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଭାଇକୁ। ତାଙ୍କର 6ଟା ଝିଅ, 3ଟା ପୁଅ, ଆଉ ସେ ଚାହୁଁଛନ୍ତି ତାଙ୍କ ଝିଅକୁ ଯିଏ ବିବାହ କରିବେ ତାଙ୍କୁ ଓଲଟା ଯୌତୁକ ଦେଲେ ଯାଇକି ସେ ତାଙ୍କ ଝିଅକୁ ଦେବେ, ସିଧା କଥା। ଆଉ ହଁ, ତେବେ ଏଇଠି ଆଉ ଜଣେ ଭାଇନା ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବ, ଯୌତୁକ ନେବା ଠିକ୍ ନା ଭୁଲ?
ଭୁଲ।
କାହିଁକି ଭୁଲ? ବାହା ହେଇଛ?
ହଁ, ବାହା ହେଇଛି।
ତମେ ଯୌତୁକ ଆଣିନ?
ନା, ମୁଁ ଆଣିନି।
ନିଜର ହାତରେ କହିଲ।
ଆଣିନି।
ଆଣିନ?
ନା।
ଭାଇ ଯେତେବେଳେ ଏତେ ଜୋର କହନ୍ତି, ଆଉ କ'ଣ ମୁଁ ଯିବି ଆଧାର କାର୍ଡ଼ ଚେକ୍ କରିବି ନା କଣ? କିନ୍ତୁ ଭାଇନା ଭଲ ଠିକ୍ କଥା କହିଛନ୍ତି। ତେବେ ଆମେ ଆଉ କିଛି ବ୍ୟକ୍ତିଙ୍କୁ ପଚାରିବୁ ଯିବା। ଆସ ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ, ଭିଡ଼ ହେଇଗଲା। ତେବେ ହଁ, ଅଧିକା ଭିଡ଼ ରହିବାନି। ହେ, ଏଠି ଆମର ଦିଦି ଅଛନ୍ତି। ଆଚ୍ଛା ଦିଦି, ଯୌତୁକ ନେବା ଠିକ୍ ନା ଭୁଲ?
ଭୁଲ।
କାହିଁକି ଭୁଲ?
ଶାଶୁଘର ନିର୍ଯାତନା ଦଉଛନ୍ତି।
ସେଥିପାଇଁ ଭୁଲ। ତମେ ବାହା ହେଲା ବେଳେ ତମ ଘରୁ ଦେଇନ? ମାନେ ତମ ବାପା ଦେଇନଥିଲେ କିଛି ଅର୍ଥ?
ସବୁ ଦେଇଥିଲେ।
କେତେ ଟଙ୍କା ଯୌତୁକ ଦେଇଥିଲେ?
50,000 ଦେଇଥିଲେ।
50,000 ଦେଇଥିଲେ। କୋଉ ମସିହାରେ ବାହାଘର ଆପଣଙ୍କର ହେଇଥିଲା?
ଏବେ ମସିହା ମୁଁ କହିପାରିବି।
ଯାହା ବି ହଉ, ଆପଣ କାହିଁ ଦେଲେ ପଇସା ତାହେଲେ? ନା ଆପଣଙ୍କ ବାପା ଗୋଟେ ଦେଇଥିବେ ଖୁସିରେ ନା କ'ଣ?
ଶାଶୁଘରକୁ ଝିଅ ଯେତେବେଳେ ବିଦାୟ କଲେ ଦବାକୁ ବାଧ୍ୟ।
ସେମିତି ଆପଣଙ୍କର କେତେଟା ପୁଅ ଝିଅ?
ପୁଅ ଝିଅ 2ଟା, ପୁଅ ଗୋଟେ।
ତ ଆପଣଙ୍କ ଝିଅ ବାହାଘର ବେଳେ ଆପଣ ଦେବେ ଯୌତୁକ?
ଦେଇଛି।
ଯଦି ଆପଣ ଦେବେ, କେମିତି ତାହେଲେ କହନ୍ତି ଯୌତୁକ ନେବା ଭୁଲ, ଦବା ଭୁଲ?
ଶାଶୁଘର ତ ନଦେଲେ ନ ହବ, ସିଏ ତ ନିର୍ଯାତନା ଦେବେ ଆଉ।
ଯୌତୁକ ନଦେଲେ ନିର୍ଯାତନା ଦେବେ, ତାହେଲେ ଭଲ ପାଇବା ହେଇଯିବା ଭଲ?
ନା, ଭଲ ପାଇବା ଭଲ ନୁହେଁ।
ଭଲ ପାଇବା ହେଲେ କିଛି ଦେବାକୁ ପଡ଼ିବନି?
ଭଲ ନୁହେଁ, ନଦେଲେ ସୁଦ୍ଧା ଭଲ ନୁହେଁ, ତାପରେ ନିର୍ଯାତନା ଦଉଛନ୍ତି।
ତ ଆପଣଙ୍କ କହିବା ମୁତାବକ ଯୌତୁକ ନେବା ଭୁଲ?
ଭୁଲ।
ଆପଣ ଜିଦ୍ଦି ଧରନ୍ତୁ ଯେ ମୋ ଝିଅ ବାହାଘର କଲାବେଳେ ମୁଁ ଯୌତୁକ ଦେବିନି।
ମୋ ଝିଅ ବାହାଘର କଲାବେଳେ ମୁଁ ଯୌତୁକ ଦେବିନି।
ଏଇଭଳି ଚିନ୍ତାଧାରା ରହିଲେ ଆମ ଓଡ଼ିଶାରୁ ଯୌତୁକ ଟିକେ ମାନେ ଦବା ନେବା କମିବ, କାହିଁକିନା ଯୌତୁକ ନେବା ଏବଂ ଦବା ମଧ୍ୟ ଅପରାଧ। ତେବେ ଆମେ ଆଗକୁ ଯିବା, ଏଇଠି ପଚାରି ବୁଝିବା। ଆସ, ଆଗକୁ ମାଡ଼ି ଆସ। ତେବେ ଭାଇନା ଆମ ସହିତ କଥା ହେଇଛନ୍ତି, ଆମେ ଆଉ ଟିକେ ଆଗକୁ ଯାଇକି ଡାଟା ନେଇଯିବା ଯେ ପ୍ରକୃତରେ ଯୌତୁକ ନେବା ଠିକ୍ ନା ଭୁଲ, କାହିଁକିନା ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ଏଇଠି ଭାଇନାଙ୍କର ମତ। ଭାଇ, ଆପଣ ଗୋଟେ